ମୁଁ ଚିନ୍ମୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଏଇ ଶିବରାତ୍ରି ଉପଲକ୍ଷେ ଆମେ ଏକ ତୀର୍ଥସ୍ଥାନକୁ ଭ୍ରମଣ କରିବା ପାଇଁ ଯାଉଛୁ। ତ ଆପଣର ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭ୍ରମଣ ସ୍ଥାନଟା ହେଉଛି ଆମର ମଥୁରା, ଯେଉଁଟାକି ଆମେ ଟିଭି ଗପ ମାଧ୍ୟମରେ ଆମେ ଶୁଣିଥିଲୁ, ଟିଭିରେ ଦେଖିଥିଲୁ ଏମିତି ଶ୍ରୀକୃଷ୍ଣଙ୍କ ଲୀଳା, ମଥୁରାରେ ଯେଉଁ ଲୀଳା କରିଛନ୍ତି। କିନ୍ତୁ ଆଜି ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖାଇବୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ ଆମେ ସଫର କରୁଛୁ ଦିଲ୍ଲୀରୁ ମଥୁରା।
ମଥୁରା ଜଙ୍କସନ।
ଟାଇମ୍ ଲାଗିବ ଏବେ।
ବାଇ ଟ୍ରେନ୍ ଆଉ 2 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ।
ଟାଇମ୍ କେତେ? ଆଉ 2 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ତାପରେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ।
ତୁ ଫେରେ ଆମକୁ କାହିଁ ଆଣିଲୁ ମଝିରେ?
ଚିଣ୍ଟୁ, ଆମେ ଯଦି ଦିଲ୍ଲୀରୁ ମଥୁରା,
ତୁ ଏତେ
ଆମେ 5 ଜଣ ବର୍ତ୍ତମାନ ଯାଉଛୁ ମଥୁରା। ଇଏ ହେଉଛି ଆଡ଼ୁକା ଦେବାଶିଷ, ଚିଣ୍ଟୁ, ସୁଭାଶିଷ
ଅଛି ଏଇଠି।
ଅଛନ୍ତି, ରାଜା ଭାଇ। ଦିଲ୍ଲୀରୁ ମଥୁରା ଯିବା ପାଇଁ ତାର ସର୍ଟକଟ୍, ତାର ଭଲ ଇଏଟା କହିବ। ହସୁଛୁ କ'ଣ କହୁନୁ? ଦିଲ୍ଲୀରୁ ଧର ମଥୁରା ଯିବ ଜଣେ, ଯିବା ପାଇଁ ଚାହିଁବ।
ଦିଲ୍ଲୀରୁ ଆକ୍ଚୁଆଲି ଦିଲ୍ଲୀରୁ ନିଜାମୁଦ୍ଦିନ ହଉ କି ନ୍ୟୁ ଦିଲ୍ଲୀ ହଉ, ଯୋଉଠି ବି ଯିଏ ଯିବାକୁ ଚାହିଁବ, ଅଲମୋଷ୍ଟ ଗୋଟେ ଦିନରେ 8ଟାରୁ 10ଟା ଟ୍ରେନ୍ ଅଛି। ଆଉ ସଫର ହେଲା 2ରୁ 2.5 ଘଣ୍ଟା ଅଲମୋଷ୍ଟ। କୌଣସି ବି ଟ୍ରେନରେ ଆରାମସେ ଆମେ ଯାଇକି ମଥୁରା ଜଙ୍କସନରେ ପହଞ୍ଚି ପାରିବା। ଦେନ୍ ସେଠୁ ବାଇ ଅଟୋରେ ଆମେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚି ପାରିବା।
ଆଉ ସୁଭାଶିଷକୁ ପଚାରିବା।
କଥା ଆଉ ଖୁସି ଲାଗୁଛି ଯିବା ପାଇଁ ଆଉ।
ଆଉ ଖୁସି କ'ଣ ପାଇଁ ଲାଗୁଛି ଏମିତିକି ଯୋଉଟା ମାନେ?
ସେଇ ଏମିତିକି ଇଚ୍ଛା ଥିଲା, ମୁଁ ଆସିଲିଣି 2 ବର୍ଷ ହେଲାଣି ଦିଲ୍ଲୀ, କିନ୍ତୁ ଇଚ୍ଛା ଥିଲା ମଥୁରା ଯିବାର। ପ୍ଲାନିଂ ଆମର ଚାଲିଥିଲା ଏମିତି ରାଜା ଭାଇ ସାଙ୍ଗରେ, କିନ୍ତୁ ଯାଇ ହେଉନଥିଲା। ଏମିତି ଭଲ ଲାଗୁଛି ଯିବା ପାଇଁ। ତାପରେ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ଇଏ ହେଇକି ଯାଉଛୁ ଆଉ ରେଡି ହେଇକି
ରେଡି
ରେଡି ଆଉ
ଯାଉଛୁ ଆଉ।
पूरा रेडी है।
ରାଜା, ମୁଁ ତୁମକୁ ଏହା ପଚାରିବା ପାଇଁ ଚାହିଁବି, ତମେ ତ ଆଗରୁ ଥରେ ଆସିଛ, ତ କେମିତି ସେ ଜାଗା ବିଷୟରେ ତ ତମେ ଆଗରୁ ଜାଣିଥିବ, ତ
मालिक चला।
ବହୁତ ବହୁତ ବଢ଼ିଆ ଜାଗା।
ଟିକେ ହିଣ୍ଟସ୍ ଦେଇଦେଲେ ଆମେ।
आपका एक्सपीरियंस के बारे में बताइए आप थोड़ा। आप पहले भी आ चुके हैं इस जगह पे।
ତ ବହୁତ ବଢ଼ିଆ ଜାଗା। ଆଉ ଆକ୍ଚୁଆଲି କ'ଣ କି ମାନେ ପର୍ଯ୍ୟଟନ ପାଇଁ ମାନେ ବହୁତ ବହୁତ ଭଲ ଜାଗା। ଆଉ ଯେତିକି ମାନେ ଶ୍ରୀକୃଷ୍ଣଙ୍କ ଯେଉଁ ମନ୍ଦିର ଅଛି, ଯେତିକି ବି ମାନେ ଜାଗା ଅଛି, ଆଉ ବାକି ସବୁ ଯେତିକି ମାନେ ଟେମ୍ପଲ୍ସ ଆଉ ଇଏ ଆର୍କିଓଲୋଜିକାଲ ଏରିଆ, ତ ସେସବୁ ଜାଗାକୁ ଦେଖିଲେ ମାନେ ଲୋକଙ୍କୁ ମାନେ ହଁ ଭଲ ଲାଗେ କି ହଁ ଏଇଟା ମାନେ ବାସ୍ତବିକତା ଜଣାପଡ଼େ କି ହଁ ଠାକୁରଙ୍କ ପ୍ରେଜେନ୍ସ ଆଉ ଫିଲ୍ ବି ହୁଏ, ଗୋଟେ ପଜିଟିଭ୍ ଭାଇବ୍ ଆସେ। ଆଉ ସେଇଥିଲାଗି ସମସ୍ତେ ଆଟ୍ରାକ୍ଟ ହେଇଯାଆନ୍ତି କି ହଁ ପ୍ରେଫର କରନ୍ତି କି ଆସିବା ପାଇଁ।
Prefer କରନ୍ତି ସେ ଜାଗାକୁ।
ସୋ ତ we are all excited for this.
It is our privilege to be here.
ତ ଆମର
चाय पिए, चाय चाय, सबका चाय बढ़िया, गर्मा गर्म चाय।
बंद तो कर ले, चाय दिख रहा है।
ଫରମାଇଶ ସ୍ପେଶାଲ ଚା।
ये गुच्चू है कि कुछ पूछ ले।
ଦେବା ଭାଇ, ଦେବା ଭାଇ, ଆଗରୁ ଆସିଛ ତମେ?
ହୁଁ। ଆସିଛି ଥରେ।
କ'ଣ ଆସି କ'ଣ, ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ବାବା କ'ଣ କୁହ।
ଆପଣଙ୍କ ଏକ୍ସପିରିଏନ୍ସ ବିଷୟରେ ଆମକୁ ଟିକେ କୁହନ୍ତୁ, କେମିତିକା ଜାଗା କ'ଣ?
ଠିକ ଅଛି, ଆଗରୁ ଆସିଥିଲି କିନ୍ତୁ ଏତେ ଭଲସେ ବୁଲିନି।
ତ ଆଜି ବୁଲିବ ଆମ ସାଙ୍ଗରେ,
ଏଥର ଏଥର ଚେଷ୍ଟା ଅଛି କି ଭଲସେ ବୁଲିବା।
ଭଲସେ ବୁଲିବ ଆଉ ଭଲସେ ବୁଝିବ, ବୁଝିପାରିଲ?
ହୁଁ।
ବୁଲିବାଟା ଇମ୍ପୋର୍ଟାଣ୍ଟ ନୁହଁ, ବୁଝିବାଟା ଇମ୍ପୋର୍ଟାଣ୍ଟ।
କାରଣ ଆମର ଯେଉଁ ହିନ୍ଦୁ ଧର୍ମର ଏଇଟା ହିଁ ମହାନତା ଅଛି, ଯାହାର ସାଇଣ୍ଟିଫିକ୍ ପ୍ରୁଭ୍ ଅଛି, ଠିକ୍ ଅଛି। ତ ତାକୁ ଆମେ ବୁଝିବା, ମାନେ ଏଇ ଅବସ୍ଥାରେ, ଏଇ ବୟସରେ ସେ ଜିନିଷକୁ ବୁଝିବା, ଜାଣିବା ଆଉ ତାର ବାସ୍ତବ ଚିତ୍ର ଅଛି ବୋଲି ଆମେ ଅନ୍ୟମାନଙ୍କୁ ବି ବୁଝେଇବା, ଏଇଟା ହେଉଛି କର୍ତ୍ତବ୍ୟ ଆମର।
ମହାଭାରତ का अस्तित्व।
ଆଉ ଠିକ୍ ଅଛି, ଆମେ ସେ ଜାଗାକୁ ଯିବା ଆଜି।
Yes.
ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ପ୍ରତିଟି ଠାକୁରଙ୍କର ଯେଉଁ ପ୍ରତିଟି ମୂର୍ତ୍ତି ଅଛି, ମନ୍ଦିର ଅଛି, ସବୁ ବିଷୟରେ ଆପଣଙ୍କୁ ଜଣାଇବୁ ଏବଂ ସବୁ ଦେଖାଇବୁ।
You will update all the things about
ଯଦି ମୋବାଇଲ ଭିଡ଼ିଓ ଆଲାଉ ଥିବ ତାହେଲେ ଦେଖେଇ ହବ।
ହଁ, ମୋବାଇଲ ଭିଡ଼ିଓ ଆଲାଉ ଥିବ ବୋଧେ।
ହଁ, ଆକ୍ଚୁଆଲି ଆଲାଉ ଅଛି, ମୋବାଇଲ ଭିଡ଼ିଓ ଆଲାଉ ଅଛି।
ଆଲାଉ ଅଛି।
ଆଉ ତା ଦେହରେ ହଁ କିଛି କିଛି ମନ୍ଦିର ଏମିତି ଅଛନ୍ତି ଯାହା ଦେହରେ ମୋବାଇଲ ଭିଡ଼ିଓ ଆମେ ତା ଦେହରେ ଆଲାଉ ନଥାଏ, ଆଉ ଫଟୋ ଉଠା ବି ଆଲାଉ ନଥାଏ।
ଯେତିକି।
ତମେ
ବଟ୍ ଯେତିକି ବି ଥାଏ, ବଟ୍ ସେଟା କ'ଣ ଅଧିକା ପ୍ରେଜେନ୍ସ ଅଛି କି ହଁ ଆଲାଉ ଥାଏ, ବଟ୍ କିଛି କିଛି ମନ୍ଦିରରେ, ସିଲେକ୍ଟିଭ ମନ୍ଦିରରେ ଆଲାଉ ନଥାଏ।
ଆଉ ମାଙ୍କଡ଼ ନେଇଯିବ କହୁଥିଲ ଯୋଉ।
ହଁ, ସେ ଆକ୍ଚୁଆଲି ସେ ଅଲରେଡ଼ି ଟ୍ରେଣ୍ଡ ମାଙ୍କଡ଼ ଥାନ୍ତି ହେଲା।
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛନ୍ତି ମଥୁରାର, ସେ କହୁଥିଲେ କି ସେଠି ବହୁତ ମତଲବ ଲାଇକ୍ ବନ୍ଦର जो होते हैं ନା ମାଙ୍କଡ଼, ମାଙ୍କଡ଼ ସେଠି ବହୁତ ପ୍ରଫେସନାଲ ଟ୍ରେଣ୍ଡ ମାଙ୍କଡ଼ ଥାନ୍ତି, ଯେଉଁମାନେ କି ମୋବାଇଲ ହଉ କି ସେମିତି କିଛି ଜିନିଷ ଛଡ଼େଇ ନେଇଯାଆନ୍ତି।
ହୁଁ। ହଁ।
ସେ ବିଷୟରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି?
ହଁ, ସେ ଆକ୍ଚୁଆଲି ମାଙ୍କଡ଼ ଭାରି ମାନେ ଖତରନାକ ମାଙ୍କଡ଼ ତ କହିପାରିବେନି, ବଟ୍ ଜିନିଷ ବି ସେ ମାନେ ଏତେ ଟ୍ରେଣ୍ଡ ଥାନ୍ତି।
ଆମ ଗାଁ ମାଙ୍କଡ ନୁହଁ ତ?
ସେ ଏତେ ଟ୍ରେଣ୍ଡ ଥାନ୍ତି, ତାଙ୍କର ଗ୍ରୁପ୍ ଥାଏ ପାଞ୍ଚ ଛଅଟା ମାଙ୍କଡ଼ଙ୍କର। ଜଣେ ମାଙ୍କଡ଼ ନବ ତମଠାରୁ ଜିନିଷ, ତାପରେ ତମେ ଯଦି ତାକୁ କିଛି ଖାଇବା ପାଇଁ ଦବ, ଯେମିତି କଦଳୀ ୟା ଫଳ ୟା ଯାହା ବି, ତ ଫେର ସେ ଆଉ ଜଣ ତମର କିଛି ଜିନିଷଟା, ତମର ପ୍ରେସିୟସ୍ ଜିନିଷକୁ ଆଉ ଜଣ ମାଙ୍କଡ଼କୁ ଟ୍ରାନ୍ସଫର କରିବ, ଫେର ତାକୁ ଦବ, ଫେର ସେ ଆଉ ଜଣକୁ ଟ୍ରାନ୍ସଫର କରିବ। ଏଇଭଳିଆ ସେ ମାନେ ରାଣ୍ଡମଲି ତିନିଟା ମାଙ୍କଡ଼କୁ ସେ ହାର୍ଡଲି ଇଏ କରନ୍ତି କି ତିନିଟା ମାଙ୍କଡ଼ଙ୍କ ପେଟଟା ଶାନ୍ତ ହବ।
ଏବେ ଆମ ଗାଁ ମାଙ୍କଡ଼।
ଗାଁ ମାଙ୍କଡ଼ ସେମିତି ନୁହଁ, ଗାଁ ମାଙ୍କଡ଼ ଭାଇ।
ତ ପପି ବ୍ରୋ।
ଏ ପପି କଣ, ଚିନୁ ବା।
ଚିନ୍ମୟ ଭାଇ, ଆପଣ ଟିକେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ଆପଣଙ୍କ ଗାଁରେ ବି ମାଙ୍କଡ଼ ଥିବେ, ତାଙ୍କର ସେ କେମିତି କ'ଣ?
ଆମ ଗାଁ ମାଙ୍କଡ଼ ସେମିତି ନୁହଁ। ଗୋଟେ କଦଳୀ, ଟିକେ କଖାରୁ, ଗୋଟେ ଛୁଇଁ ପାଇଲେ ତାଙ୍କର ଖୁସି।
ଚାଳୁ।
ଆଉ ତ ମାଙ୍କଡ଼କୁ ଟେକା ମାରିଲେ ମାଙ୍କଡ଼ କ'ଣ କୁହନ୍ତି?
ଖି ଖି।
ମାଙ୍କଡ଼ ଖାଲି ଖି ଖି। ଏଠି ମାଙ୍କଡ଼ ଗିଅଣ ଦେଇଦେବେ, ଶୋଧିଦେବେ ଖରାପ।
ହିନ୍ଦୀ କିଅଣା।
ଚା ଟିକେ ପିଇଦବା ଆଉ।
ହଉ ହଉ ଭାଇ, ଚାରିଟା ଚା ଦିଅ। ଏଇଟା ଦେଖିପାରୁଥିବେ ଆମର ଇଣ୍ଡିଆନ ରେଲୱେର ଚା, ସ୍ପେଶାଲ ଚା, ଅଦରକ ବାଲି ଚାय।
ପାଣି ଚିଆ ବାବୁ।
ଚାय ଚାय ଚାय।
ପିଇଲେ ଜଣା ପଡିବ ପାଣି ଚିକାଇ କଣ। ଗରମ ଟିକେ ଅଛି ଭାଇ।
बाबू, इंडियन रेल का चाय कैसा लग रहा है?
चाय की चुस्कियों के साथ है।
ମୁଁ ତ ଭାଇ ମୁଁ ତ ଭାଇ ଗାଁରେ ଚାହା ପିଏ ନା, ଏଠି ଦିଲ୍ଲୀ ଆସି ଚା ପିଇବା ଅଭ୍ୟାସ ହେଇଗଲା।
इस सर्दी के मौसम सुबह सुबह। चाय चाय।
ଦେବାଶିଷ ଭାଇ ମତେ ଚା ପିଆ
दिल्ली की सर्दी में ये
चीयर्स मैन, चीयर्स। चाय की चुस्कियों के साथ, दिल्ली की सर्दियों में चाय की चुस्कियों के साथ यहाँ मौज काट रहे हैं।
कौन आओ କହିଲ?
क्या? क्या?
बस अभी देखते हैं पहले, हाँ?
ଓଡ଼ିଆରେ କହୁନୁ।
ସେ ଖାଲି टी शर्ट में घूमो।
और जो मतलब 365 दिन पंखा चलता है।
मौज काट रहे हैं, है ना?
କେତେ ଟଙ୍କା ନେଲା ଦେବା?
मौसम मस्त है।
चाय रे चाय, गरम गरम चाय, बोलो भाई चाय।
କେତେ ଟଙ୍କା ନେଲା ଚା? ଚା କେତେ ଟଙ୍କା ନେଲା? ଗୋଟା 10 ଟଙ୍କା। ଭଲ ଅଛି, ମିଠା ଟିକେ ଅଧିକା କରିଦେଇଛି ଆଉ ନୁହଁ, ନହେଲେ ଚା ଠିକ ଅଛି। ହଁ, ଆମର କଥା ଥିଲା କୋଉଠି, ଆମେ ଗାଁକୁ ଯାଇପାରୁନା। ଝିଅ ଯେମିତି ବାହା ହେଇକିନା ଶାଶୁ ଘର ଗଲେ ଗାଁକୁ ତା ଘରକୁ ଯିବା ପାଇଁ, ଆମର ସେଇଭଳିଆ ଅବସ୍ଥା ଏବେ।
हाँ यार, 9 महीने तो यहाँ रहते हैं, मुश्किल से 2 महीना घर जा पाते हैं आप लोग घर में
2 महीना तो बहुत है भाई, तू जाता है 2 महीना, हम तो 10 दिन के लिए जाते हैं।
अच्छा जी, वो भी एक समस्या है। देखेंगे, आगे बढ़ाएंगे बात को, मोदी के पास पहुंचाएंगे।
ମୁଁ ତ 8 ବର୍ଷ ଖଣ୍ଡ ଛୁଟିରେ ଥିଲି ଗାଁରେ, ମତେ କିଛି ଫରକ ପଡୁନି।
अच्छा भाई, तुम तो क्या बोलते हैं उसको?
ତମେ ଏବେ ଯାଇଥିଲ ଗାଁକୁ?
ଭାଇ, ଆମର
କେତେ ଥର କହିଛି ପପି ଭାଇ ନୁହଁ, ଚିନୁ ଭାଇ, ଚିନ୍ମୟ।
ओके भाई, चिन्मय भाई, चिन्मय भाई। एक्चुअली इस मतलब ये जो अपना जो यूट्यूब चिन्मय क्रिएशन के नाम से है, जिसका हाउस भी यही है। कौन देवा କିଛି କହୁନି, ଖାଲି ମିଛଟାରେ ଭିଡ଼ିଓ ବନଉ।
तो चिन्मय भाई, क्या हाल चाल है?
सही है भाई। हिंदी में मत बोलो यार, मेरा हिंदी थोड़ा गलत खराब है।
କେମିତି ଲାଗୁଛି ନା ଯୋଉ
देखो भाई, 8 साल, देखो 8 साल क्या मतलब बचपन से तो भाई हमारा उड़ीसा में रहा है, अभी दिल्ली आया है, इसको तकलीफ होता है। जाके दुकान में बोल देता है कि आलू दिखले दियो, जबकि वो दुकान वाला ऐसे देखता रहता है, समझ नहीं पाता क्या बोल रहा है। फिर पीछे वाला खड़ा होकर बोलता है, अरे भाई, आलू 2 किलो दे दो।
ତମେ ଚିକେନ ଆଣିବା ପାଇଁ ଯାଇଥିଲ, କଣ କହିଲ?
चिकन जाके पोर्ट कॉलेज को बोलना है, गोटा गोटे दे दो।
ୱିଙ୍ଗସ୍ ପିସ୍ କୁ କହୁଛନ୍ତି ଟେଣା ପିସ୍ ଏକ ଦୋ।
विंग्स को बोलना डेना दे दिया। साल हो गया, हर साल 3 महीना गांव में रहते हैं, 9 महीना बाहर रहते हैं, तो
हमारा तो गाँव यही है भाई।
तो
ଆମ ଘର ତ ଏଇଟା।
क्या है कि मतलब बाहर रहते हैं तो सबके साथ हिंदी में बात करना पड़ता है, तो हिंदी में बात करते करते ऐसे आदत सी हो गया, उड़िया बोलने में भी थोड़ा दिक्कत। मतलब ऐसा नहीं कि नहीं बोल सकते, बोल सकते, बहुत बढ़िया से बोल सकते हैं।
सीखते हैं आप? सिखाई जाती है स्कूल में हिंदी आपको?
नहीं।
हिंदी स्कूल में सिखाया नहीं जाता भाई।
हिंदी कहीं सिखाया नहीं जाता। जैसे हम आपके बाहर रहते हैं ना, सुन सुन के ऐसे सीख गए।
कहाँ से आप? तमिलनाडु?
उड़ीसा।
उड़ीसा, उड़ीसा जानते हैं ना आप उड़ीसा?
बिल्कुल जी।
हमारा राष्ट्रपति अब उड़ीसा से हैं, द्रौपदी मुर्मू।
जी हाँ, बिल्कुल।
କୋନଟା ପୁରା।
ଥଣ୍ଡା ଅଛି ନା ଗରମ ଅଛି?
पूरा ठंडा है यार।
ଆଣେ ନା, ଆଣେ ନା, ଏତେ କଣ ପାଇଁ ଆଣୁଛୁ ୟାର? ଥଣ୍ଡା ଯଦି ଆଣୁଛୁ କଣ ପାଇଁ?
ଗରମ ଅଛି ବା ଏଟା।
କରେଇ ଦେବେ ନା? ନା ନା, ଓଏ,
ପୁନିଆ ଭାଇ ସିଙ୍ଗଡ଼ାଟା ଭଲ ଲାଗେ, ବୁଝିଲ? ସେ ଆଳୁ ଚକଟିକି ପୁରା ଦିଏ, ଖାଉନା।
ସସ୍ କାହିଁ ଆଣ, ଡୁପ୍ଲିକେଟ୍ ସସ୍।
ଦେଖିଛୁ ଯୋଉ ଗୋଡ଼ରେ ମଳିକି ସମୋସା ତିଆରି କରନ୍ତି?
କୋଉଠି?
ଦେଖିନୁ? ଚିଣ୍ଟୁ ଦେଖିନୁ?
ଭାଇ, ଡୁପ୍ଲିକେଟ୍ ତ ସବୁ ଆଉଛି ଏବେ, ଆମେ କରିବା କଣ?
କଣ?
ଏ ଭାଇ, ନେ ନେ, ତୁ ଖାଇଦେ।
ଖାଉନ, ଆଙ୍କୁ ଦଉନ ତମେ କଣ? ଖାଇଦେ, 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 ଖାଇଦେ। ଏଇ ନାଟକ ଚାଲିବ ତମର।
ଗାଁରେ ତ ଭାଇ ଟ୍ୟୁବୱେଲ ପାଣି ପିଇବା ପାଇଁ ପଡୁଛି, ଏଠି ତ ଗଟର ପାଣି ଫିଲ୍ଟର କରି ପିଇବା ପାଇଁ ପଡୁଛି।
ଭାଇ, ଚଟନି ଦେନା।
ଆଉ କଣ ସମୋସା ଗୋଡ଼ରେ ଚକଡ଼ନ୍ତୁ, ତାପରେ ଶୋଇ ପଡ଼ନ୍ତୁ।
କେମିତି ଲାଗୁଛି?
Below average by taste, below average.
10 ଟଙ୍କା।
ହଁ, 10 ଟଙ୍କା।
ଟ୍ରେନରେ ସମୋସା ପାର୍ଟି, ଛୋଟ ପାର୍ଟି ଆଉ।
ଖାଇ ଖାଇକା ଖୁସି ବାସିରେ ଯିବା, ଆଉ କଣ ବୁଝିଲ ଭାଇ?
ଏଇଟା ଯିବ ନା ଆଉ।
ହେଲା ଆଉ। କେତେ ଟଙ୍କା ନେଲା କି?
हाँ, नहीं चटनी मैं और चटनी देना।
ଚଟଣି ଭଲ ଲାଗୁନି, ମିଠା ଲାଗୁନି।
ଚଟନି।
ହାଏ, ଆମେ ଏବେ ପହଞ୍ଚିଗଲୁ ମଥୁରା ଷ୍ଟେସନରେ। 2 ଘଣ୍ଟା ଲାଗିବା କଥା, କିନ୍ତୁ ବହୁତ ଲେଟ୍ ହେଇଗଲା। ପିଲାମାନେ ଥକି ଯାଇଛନ୍ତି ବୋଧେ।
उतर चुके हैं, अभी निकल रहे हैं मथुरा के और।
सब गैस करो हम कहाँ है अभी।
ଅଟୋ ଖୋଜିବା, ନହେଲେ ଟ୍ରାଭେଲ।
ଏଇଟା ଆମର ଦରକାର।
କୋଉଟା?
ଏଇଟା।
ବହୁତ ଭିଡ଼ ଏଠି। ଆମେ ଏବେ ଖୋଜୁଛୁ ଗାଡ଼ି, ଯେଉଁଟାକି ମଥୁରା ପାଖକୁ ଯିବା ପାଇଁ। ହ୍ୟାଲୋ, ଆମେ ଏବେ ପହଞ୍ଚିଗଲୁ ମଥୁରାରେ ଜନ୍ମଭୂମିରେ। ତ ଜାଣିନୁ ମୋବାଇଲ ଆଲାଉ ଅଛି କି ନାହିଁ, ଫିର୍ ବି ଚେଷ୍ଟା କରିବୁ ଦେଖାଇବା ପାଇଁ। ଭିଡ଼ ବହୁତ ଅଛି। କୁଆଡ଼େ ଯିବ ଏଇଟା? ପ୍ରସାଦ। ହଁ, ଚାଲ।
ନିଅ, ତମ ପ୍ରସାଦ କଣ ନବ ନିଅ। ରାଜାଇ, ପ୍ରସାଦର ହେଲ୍ପ କର ମମିର।
ପ୍ରସାଦ କିଣିବା ପାଇଁ ଯାଉଛନ୍ତି ଠାକୁରଙ୍କ ପାଇଁ। ଚାଲନ୍ତୁ ଯିବା ପ୍ରସାଦ ଦୋକାନ।
ପପେଇ।
ହଁ।
ମାଳି ଜବରଦସ୍ତ ଅଛି ରୁଦ୍ରାକ୍ଷ।
60 ଟଙ୍କାରେ କଣ କହୁଛ?
ଭାଇ, ସାର୍ଟ ଦେଖୁନା।
ରାଧେ ରାଧେ ସାର୍ଟ। କେତେ ଟଙ୍କା ରାଜା? ଏ ଗୋଟେ ନେବା ନା?
ହଳଦିଆ ଏଇଟା ଭଲ।
ଏ ବହୁତ ଦୋକାନ ଏଠି। ଆଉ ରହ, ଗୋଟେ ଦୋକାନ ଦେଖେଇ ଦେ।
କଡ଼ା ଇଏ ରୂପାର ପିନ୍ଧୁଛି।
ଆରେ ହଁ ରେ, ଗୋଟେ କଡ଼ା ଦେଖିବା ଟିକେ।
ହଁ, ତୁ ଲଗେଇଥିଲୁ ଗୋଟେ।
ଆର ବଡ଼ ସାଇଜ।
ଲଗେଇଛି, ଆଉ କଣ ଲଗେଇବୁ?
ଚାଲ, ମନ୍ଦିର ପଳେଇ ଯା, ଲେଟ୍ ହେବ, ଆସିଲେ ଦେଖ।
ଆସିକି ଦେଖିବା।
ଆଜି ଶିବରାତ୍ରି, ସେଥିପାଇଁ ବହୁତ ଭିଡ଼ ଲାଗିଛି। ମୋବାଇଲ ଆଲାଉ ଅଛି କି ନାହିଁ?
ପ୍ରସାଦ ରେଟ୍, ଅଟୋ ଭଡ଼ା ସବୁ ସେମିତି କିଛି ଭଲ ସୁବିଧା ଅଛି। ଏଇଟା ବୋଧେ ଗେଟ୍ ନମ୍ବର 1, ଶ୍ରୀକୃଷ୍ଣ ଦ୍ୱାର ଏଇଟା।
ଚାଲ, ଏବେ ବନ୍ଦ କରିଦେ ହେଲା।
ଆମେ ଏବେ ଫେରିଲୁ ଠାକୁରଙ୍କର ଯେଉଁଠି ଜନ୍ମସ୍ଥାନ ଥିଲା, ଠାକୁର ଯେଉଁଠି ଭୂମିଷ୍ଠ ହେଇଥିଲେ। ଆମେ ମୋବାଇଲ ଆଲାଉ ନଥିଲା, ତେଣୁକରି ଭିତରେ କିଛି ଆମେ ଦେଖାଇ ପାରିଲୁନି। ଯାହାକି ଭିତରେ ଆମେ ପ୍ରଥମେ ପ୍ରବେଶ ପଥରେ ପିଲାମାନେ କ'ଣ ଦେଖିଲ?
ବାବା ପ୍ରଭୁ ଜଗନ୍ନାଥ।
ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେଉଁ ପରମ୍ପରା, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ଏଠି ମଧ୍ୟ ଅଛନ୍ତି। ଆମେ ପ୍ରଥମେ ମୁଖଶାଳାର ଯେଉଁ ମନ୍ଦିର ଥିଲା, ସେ ଆମ ଜଗନ୍ନାଥଙ୍କ ମନ୍ଦିର ଥିଲା। ଆମକୁ ଦେଖି ବହୁତ ଖୁସି ଲାଗିଲା ଯେ ଆମର ପ୍ରାଣପ୍ରିୟ ଠାକୁର ଏଠି ମଧ୍ୟ ତାଙ୍କର ଆଶୀର୍ବାଦର ବର୍ଷା କରୁଛନ୍ତି। ଆଉ ଏଠିକା ଲୋକମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ମାନୁଛନ୍ତି ମଧ୍ୟ। ଆମକୁ ଦେଖି ଖୁସି ଲାଗିଲା। ଆଉ ଭିତରେ ବହୁତ ସୁନ୍ଦର ଦୃଶ୍ୟ ଥିଲା, ଯାହାକି ମୋବାଇଲ ଆଲାଉ ନଥିଲା, ତେଣୁକରି ଆମେ ବହୁତ ଦୁଃଖିତ, ଦେଖାଇ ପାଇଲୁନି। ତେଣୁକରି ଏବେ ଆମେ ଯିମୁ ନନ୍ଦଗ୍ରାମ। ଯଦି ସେଠି ବି ଯଦି ମୋବାଇଲ ଆଲାଉ ଥାଏ, ତାହେଲେ ନିଶ୍ଚିତ ଭାବେ ଆମେ ଦେଖିବା ପାଇଁ ଚେଷ୍ଟା କରିମୁ। ଆଜି ପ୍ୟାରେଡ଼ କ'ଣ ପାଇଁ ହେଉଛି? ଶିବରାତ୍ରି ପାଇଁ। ବହୁତ ଲମ୍ବା ରାଲି। ଆମେ ଏବେ ରିଟର୍ଣ୍ଣ କରୁଛୁ ଜନ୍ମଭୂମିରୁ। ଯାଉ ଆଜି ଏ ମାଟି ବହୁତ। ବୃନ୍ଦାବନ ଯିବା ବାଟରେ ଆମେ ଏକ ହନୁମାନ ମନ୍ଦିରକୁ ଯାଇଥିଲୁ। ମୁଁ ଆପଣଙ୍କୁ ଦେଖାଉଛି ହନୁମାନଙ୍କର, ମହାବୀର ହନୁମାନଙ୍କର ଏ ମୂର୍ତ୍ତି। ଏପଟରେ ମଧ୍ୟ ବିଘ୍ନ ବିନାଶକ ଗଣେଶଜୀଙ୍କ ମୂର୍ତ୍ତି ଅଛି। ଇସ୍କନ ଆଉ ପ୍ରେମ ମନ୍ଦିର ଯିବାର ଏଇଟା ଦ୍ୱାର, ପ୍ରଥମ ଦ୍ୱାର। ନେଇଯାଉନୁ। କ'ଣ କିଣିବ? ତୁଳସୀ ମେଢ଼।
जब ये तुलसी को छोटा छोटा धागा को।
ହଉ, ଠିକ ହେଲା, ତୁ ଆସିଲା ଠିକ ହେଲା।